ଥରେ କି ଦୁଇଥର ନୁହେଁ, ସୁବର୍ଣ୍ଣରେଖା ନଦୀରେ ପାଞ୍ଚ ପାଞ୍ଚ ଥର ବନ୍ୟା ଆସିଲାଣି। ଫଳରେ ପ୍ରଭାବିତ ହେବାରେ ଲାଗିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ। ଏଥର ଷଷ୍ଠଥର ବନ୍ୟାରେ ସବୁ ବ୍ଲକର ବହୁ ଇଲାକା ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଫସଲ ଉଜୁଡି ଯାଇଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30ଟି ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଅନେକ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଗ୍ରାଉଣ୍ଡ ଜିରୋରେ ଯାଇ ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରଡିସି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ଜମି ବର୍ତ୍ତମାନ।
ଆକ୍ଚୁଆଲି ଯଦିଓ ମାନେ ଡେଞ୍ଜର ମାର୍କରୁ ଏବେ କମ୍ ବହୁଛି, କିନ୍ତୁ ଆଟ୍ the same time ଆମେ ଯଦି ଆଟ୍ ବର୍ଡସ୍ I view ଦେଖିବା ତ ବହୁତ ପାଣି ଅଛି। ଏବେ ଆମେ ଡ୍ରାଇ ରାସନ ଡିଷ୍ଟ୍ରିବ୍ୟୁସନ କରୁଛୁ, କିନ୍ତୁ ନିହାତି ଭାବରେ ଯଦି ଆମେ ଗୋଟେ ଓଭରଅଲ୍ ସିଚୁଏସନ ଯଦି ଆମେ ଦେଖିବା ତ ଆମେ ନିହାତି ଭାବରେ ଗମନାଗମନର ଉପରେ ଧ୍ୟାନ ଦେବାକୁ ପଡ଼ିବ।
और ବଲିଆପାଳ ଭୋଗରାଇର ଅରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ୍ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି କେମିତି ଡ୍ରାଇ ଫୁଡ୍ ହୁଅନ୍ତୁ, ପାଣି ପିଇବା ପାଣି ହୁଅନ୍ତୁ, ହେଲ୍ଥ ଫ୍ୟାସିଲିଟି ହୁଅନ୍ତୁ, ସେଇଟା ଯିବା। ସେଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି।